ମା ବର୍ତ୍ତମାନ ପାଣି ଦେଉଛି ଗଛରେ ଅଂଶିକା। ଢେର ଦିନ ହେଲା ପାଣି ଗଛ ଦିଆହେଇନଥିଲା, ଗଛରେ ଜମା ପାଣି ଦିଆନଥିଲା। କାଲି ଆମର ଏସବୁ ତଳା ପଡ଼ିଛି, ଆମର ଧଣିଆ ତଳା ଗୁଡ଼ା ପଡ଼ିଛି ଗୋଟେ ଗୋଟେ ଗାଉଁଲାର। ଏଥିରେ ମଧ୍ୟ ପଡ଼ିଛି ଏ ଗାଉଁଲା ଦୁଇଟା, ପୁଣି ଏଥିରେ ପଡ଼ିଛି ତିନିଟା, ଏଥିରେ ଚାରିଟା। ମା ସବୁ କାମ ଗୁଡ଼ା ସବୁ ଜାଣିଛି, ଏଗୁଡ଼ା ସବୁ କରିପକାଉଛି ପଟାପଟ ଜଲ୍ଦି। ଧଣିଆ ତା ସାଙ୍ଗରେ ଗୋଟେରେ ପୋଦିନା ଲଗାଇଛି। ଏଇ ପୋଦିନା ଗଛଟା ହେଲେ ଆମେ ଖାଇବା। ଆଉ ଲଙ୍କା ମଧ୍ୟ ଏଠି ହେଇଛି ଗଛର, ବହୁତ ଲଙ୍କା ଏଇନେ ଧରିଛି ଏଥିରେ। ପୁରା ଏଗୁଡ଼ା ହାଇବ୍ରିଡ଼ ଗଛ ନୁହେଁ, ଏଗୁଡ଼ା ସବୁ ଦେଶୀ ଗଛ ଗୁଡ଼ାକ। ତୁଳସୀ ଗଛ ଏଠି ଲଗାହେଇଛି। ଆଉ ମା ସବୁ ଗଛର ସବୁ ଧଣିଆ ଗଛର ସବୁ ପାଣି ଦେଉଛି। ଧଣିଆ ବୁଣି ଦିଆଯାଇଛି। ତା ଉପରେ ୟା ଉପରେ ମା କିସ ବିଛା ହବ କି?
ଜରି ପୁରା ଆଣୁ ଦିଟା।
ଜରି ପୁରା ବିଛା ହବ, ନହେଲେ ଇଏ ଆମର ଏଇ ଲୁଗା ଇଏ କରିଦିନ।
କାଇଁ ଲୁଗା
ହଁ, ଲୁଗା ନୁହେଁ ବେଶୀ ଦିନ ହେବେନି। ଏଥିରେ ଆକ୍ଚୁଆଲି ଲୁଗା ବିଛାଯାଏ, କାହିଁକିନା ଧଣିଆ ଯେ ମଞ୍ଜି ଏଥିରେ ପକିଲା ପରେ ଲୁଗା ଉଦା କନା କରିକି ପକିଲେ ସେ ଧୀରେ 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 ଗଜା ହେବ ନା ମା? ଧୀରେ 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 ଗଜା ହେବ ଏଗୁଡ଼ାକ। ତେଣୁ ଗଜା ହେଲା ପରେ ଧୀରେ ଧୀରେ ଧଣିଆ ଗଛ ଗୁଡ଼ାକ ଧୀରେ ଧୀରେ ଉଠି ଚାଲିଯିବ ନା ମା? ଗୋଟେ ନଡ଼ିଆ କାଟିକି ଖିଆ ହେଇଛି, ଆଉ ଗୋଟେ ନଡ଼ିଆ କାଟିକି ଚାଲିନି। ଦେଖ, ଆଜି ଦିଟା କାଟିନି ଆଜି। ତ ଫ୍ରେଣ୍ଡ, ବି ପାଣି ଦିଆ ସରିଲା ଏବଂ ଧଣିଆ ମଞ୍ଜି ମା ଯେଉଁ ପକେଇଥିଲା ଏବେ ତାକୁ ସବୁ ଠିକ୍ଠାକ୍ କରିକି ଆସିଲେ। ତାପରେ ଏବେ ମିନତି ଏବେ କାଢ଼ା ବନେଇବେ କି ଚାହା ବନେଇବେ, ଦେଖିବା କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ମିନତି ଏବେ ଚାହା ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖ, ଚାହା ବନେଇବେ, ତା ସହିତ ଚାଉଳ ଭଜା ଖିଆଯିବ। ସେ ଗାଁରୁ ଚାଉଳ ଭଜା ମା ଆଣିଥିଲେ, ଆମ ଶାଶୁ ଆଣିଥିଲେ। ଏବେ ସେ ଚାଉଳ ଭଜା ସେମାନେ କରୁଛନ୍ତି। ଜଲ୍ଦି ଉତରି ପଡ଼ିଲା ସବୁ ଗୁଡ଼ାକ। ପୁରା ଦେଖିଥାନ୍ତା ଗୋଟେ।
ଗଲା।
ପୁରା ଉତରି ପଡ଼ିଲା ଗୋଟେ, ଚାରିପାଖେ ଉତରି ପଡ଼ିଲା ଚାହା ଗୁଡ଼ିକ। ଟିକେ ମାନେ ଅନ୍ୟମନସ୍କ ଟିକେ ହେଇଗଲେ ମିନତି, ସେଇ ପାଇଁ ଚାହାଟା ପଡ଼ିଗଲା।
ଅନ୍ୟମନସ୍କ।
ଆଉ ହଉ, କିଛି ଅସୁବିଧା ନାହିଁ। ଚାହା ସବୁ ଉତରି ପଡ଼ିଲା, ତୁମେ ମୋତେ ଚାଉଳ ଭଜା ଖାଉଛ। ମିନତି ଯେଉଁ ଚାହାଟା କରିଥିଲେ, ଜଷ୍ଟ ଟିକେ ଅନ୍ୟମନସ୍କ ହେଇଗଲେ, ସବୁ ଚାହା ଉତରି ପଡ଼ିଲା। ମିନତି ଚୁପଚାପ ବସିଛନ୍ତି। ମନଟା ତାଙ୍କର ଖରାପ ହେଲା, କାହିଁକିନା ଚାହାଟା ଟିକେ ପଡ଼ିଗଲା ତ ସେଇପାଇଁ ଟିକେ ମନଟା ଖରାପ ହେଲା। ହଉ, ଦୁଃଖ କରେନା, ହେଲା, କିଛି ଅସୁବିଧା ନାହିଁ, ସେମିତି ହେଇଯାଏ, ଆଉ କ'ଣ ଅଛି, ହେଲା। ଆଉ ତେଣୁ ଏବେ ମା ଯାଇଛନ୍ତି, ଏବେ ଟଏଲେଟ୍ ଯାଇଛନ୍ତି। ମା ଆସିବେ, ଆସିଲା ପରେ ଆମେ ସମସ୍ତେ ମିଶି ଚାହା ପିଇବୁ। ଆଉ ତାପରେ ଏବେ ଆମେ ଚାଉଳ ଭଜା ଖାଇବା। ଆଉ ମିନତି ବସି ଚାଉଳ ଭଜା ଖାଉଛନ୍ତି, ମୁଁ ମଧ୍ୟ ଖାଇବି। ମା ଏବେ ଆସିବେ, ଏବେ ଚାଉଳ ଭଜା ଆମେ ସମସ୍ତେ ମିଶି ଖାଇବା। ତା କିଛି ସମୟ ପରେ ପୁଣି ରୁଟି ବନାଯିବ। ଆପଣମାନେ ଦେଖିପାରୁଥିବେ ଆମର ବ୍ଲଗ୍ ଆମେ ଡେଲି ବେସିସ୍ରେ ଆମେ ପକାଇ ପାରୁନେ, କାହିଁକିନା କିଛି ନା କିଛି କାମ ଆମ ପାଖରେ ରହୁଛି, ସେଇପାଇଁ ଆମେ ଡେଲି ବେସିସ୍ରେ ଆମେ ପକାଇ ପାରୁନେ। ତଥାପି ଚେଷ୍ଟା କରିବା, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆମେ ବ୍ଲଗ୍ ପକାଇବୁ। ଆଉ ଏଇଟା ହେଉଛି କଥା। ଆଉ ତେଣୁ ଏବେ ଆମେ ଆମର ଡେଲିକା ଆମେ ରୁଟିନ୍ ଆପଣମାନେ ଦେଖିପାରୁଥିବେ, କ'ଣ କ'ଣ ଆମେ କରୁଛେ, କ'ଣ ନାହିଁ। ଛାତ ଉପରେ ମା ଯାଇକି ଯେଉଁ ଧଣିଆ ମଞ୍ଜି ପକାଇଥିଲା, ତାକୁ ସବୁ ପାଣି ଫାଣି ଦିଆଗଲା। ତା ସହିତ ଗଛରେ ଯେଉଁ ପାଣି ଫାଣି ସବୁ ଦିଆଗଲା। ତା ପରିବର୍ତ୍ତେ ଆମେ କ'ଣ କାମ ଏବେ କରିବା, କ'ଣ ଖାଇବା, କ'ଣ ପିଇବା ନାହିଁ, ସବୁଗୁଡ଼ା ଆମେ ଆପଣ ଦେଖିପାରୁଥିବେ। ଏବଂ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ତ ମାନେ କମେଣ୍ଟ, ଲାଇକ୍, ସେୟାର କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବଂ ଯାଉ ଏଇଟା ମାନେ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଟିକେ ଆଗକୁ ବଢ଼ୁଛେ। ତେଣୁ ଆପଣମାନେ ଆମକୁ ଟିକେ ସହଯୋଗ କରିବେ ବଢ଼ିବା ପାଇଁ ଆଗକୁ। ଦେଖନ୍ତୁ, ଆପଣମାନେ ଯଦି ସହଯୋଗ କରିବେ, ଆମେ ନିଶ୍ଚୟ ଆଗକୁ ବଢ଼ିବା। ଆପଣମାନେ ସହଯୋଗ ନ କଲେ ଆମେ ବଢ଼ିପାରିବା ନାହିଁ। ତେଣୁ ଏଇଟା ଆପଣମାନଙ୍କ ପାଖରେ ଅନୁରୋଧ, ଆପଣମାନେ ନିଶ୍ଚୟ ସହଯୋଗ କରନ୍ତୁ। ଆପଣମାନଙ୍କୁ ଗୋଟେ ପରେ ଗୋଟେ ନୂଆ ନୂଆ ଭିଡ଼ିଓ ଆମେ ଦେଖିବୁ। ଆଉ ୟା ପରେ ନିଶ୍ଚୟ ଆଉ ଗୋଟେ ମଧ୍ୟ ଭିଡ଼ିଓ ଦେଖିବୁ। ଏଇ ମାର ବର୍ତ୍ତମାନ ମେଡ଼ିସିନ ବାହାର କରାଗଲା ଅଂଶିକା। ବର୍ତ୍ତମାନ ଆୟୁର୍ବେଦିକ ଖିଆ ଦିଆ ଚାଲିଛି ତାର ଅଂଶିକା। ଗୋଟେ ଗୋଟେ ଔଷଧ ନାଁ କରିଦେଇ।
ମୁଁ କିଛି କହିନି, ଯା ମୁଁ ଜାଣେନି କିଛି।
କହ ଦେଖି, ସେ ନାଁ ଗୋଟେ ଗୋଟେ କହ ଦେଖି, କେତେବେଳେ କେଟା ଖାଉଛୁ କହଦି।
ସକାଳୁ ଏଟା ଗୋଟେ ଆଉ କଳା ଗୋଟେ, ଇଏ ଦୁଇଟା। ନା, ହଁ, ଏଇଟା ସକାଳୁ ଦୁଇଟା। ସନ୍ଧ୍ୟା ସେନୁ ଗୋଟେ, ଏନୁ ଗୋଟେ। ରାତିର।
ସେଟା ତ ସରିଯାଇଛି।
ରାତିରେ ଏନୁ ଗୋଟେ। ଏଇନୁ ଗୋଟେ।
ଚା ପିଅ, ଥଣ୍ଡା ହେଲା।
ଚା ପିଇ, ଚା ପିଇ, ଚା ପିଇ। ଦେଖ, ମା ପାଇଁ ଏବେ ଔଷଧ ଆସିଛି। ପୁରା ଆଣ୍ଠୁ ଗଣ୍ଠି ବଥା ହେଉଛି, ଆଣ୍ଠୁ ଡାହାଣ ଆଣ୍ଠୁ, ଡାହାଣ ତ ମା, ଡାହାଣ ଆଣ୍ଠୁ ନା, ଡାହାଣ ଆଣ୍ଠୁ ପୁରା ସାଂଘାତିକ ବଥା ହେଉଛି ମାର। ତେଣୁ ମାର ଏଇ ଔଷଧଟା ଆସିଛି। ଏବେ ଗୋଟେ ମାସ 15 ଦିନ 16 ଦିନ ହେଲା ମା ଖାଇଲାନି, ବହୁତ ବଢ଼ିଆ ତାର ଉପକାର ଦେଉଛି ଆଉ ଠିକ୍ଠାକ୍ ଦେଉଛି ଟିକେ। ଆଉ ତେଣୁ ସେଇ ପାଇଁ ସେ ଏ ଔଷଧ ଉପରେ ତାର ଭରସା ଅଛି ଯେ ଏ ଔଷଧଟା ଖାଇଲେ ମୋର ଠିକ୍ଠାକ୍ ହେବ ବୋଲି ଲାଗୁଛି। ତେଣୁ ତାକୁ ଆଉ ମୁଁ ଆଉ ଏଲୋପାଥି ଔଷଧ ଆଉ ଆଣିକି ଦେଲିନି ନା, ତାହେଲେ ଏଇ ଔଷଧ ସେ ଖାଉ। ଔଷଧ ଗୁଡ଼ା ବହୁତ କଷ୍ଟଲି ଔଷଧ ଗୁଡ଼ାକ, ଆଉ ତେଣୁ ତାର ଖାଇଲା ପରେ ଟିକେ ଟିକେ ଭଲ ଲାଗୁଛି। ଏବେ ଦେଖାଯିବ କ'ଣ ହେଉଛି ଆଗକୁ। କି ଆଙ୍ଗୁଳା।
ତ ଫ୍ରେଣ୍ଡ, ଫାଇନାଲି ଆପଣ ଦେଖିପାରିଲେ ମା କେମିତି ଧଣିଆ ମଞ୍ଜି ଛାତ ଉପରେ ପକାଇ କେମିତି ପାଣି ଦେଉଥିଲା, ଆପଣମାନେ ସବୁ ଦେଖିପାରିଲେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟି ଦେଖିଲା ପରେ କମେଣ୍ଟ, ଲାଇକ୍ କରିବା ପାଇଁ କେବେ ଭୁଲିବେନି। ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ତ କରିବେ। ଏତେ ଭିଡ଼ିଓ କଷ୍ଟ କରି ଆମେ ବନାଉଛେ, ତେଣୁ ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କୁ ରିକ୍ୱେଷ୍ଟ, ବିନମ୍ର ଅନୁରୋଧ, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ଏବଂ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ନେକ୍ସଟ ଭିଡ଼ିଓ ପୁଣି ମୁଁ ଆଉ ଗୋଟେ ଆଣିବି ଆପଣମାନଙ୍କ ପାଇଁ, ଦେଖିବେ। Thank you so much. Jay Jagannath, Jay Jagannath.